ଜମି ପଞ୍ଜୀକରଣକୁ ନେଇ ଯୋଗୀ ସରକାରଙ୍କ କଠୋର ପଦକ୍ଷେପ। ଆର୍ଥିକ ଅପରାଧ ରୋକିବା ଏବଂ ଜାତୀୟ ସୁରକ୍ଷାକୁ ପ୍ରାଥମିକତା ଦେଇ ପ୍ୟାନ୍କୁ ସମ୍ପତ୍ତି କାରବାର ସହିତ ସଂଯୋଗ କରିବା ପାଇଁ ଉତ୍ତରପ୍ରଦେଶର ଯୋଗୀ ସରକାର ଏହି ନିର୍ଦ୍ଦେଶ ଜାରି କରିଛନ୍ତି। ପଞ୍ଜୀକରଣ ମହାନିରୀକ୍ଷକ ନେହା ଶର୍ମା ଏହି ସମ୍ପର୍କରେ ରାଜ୍ୟର ସମସ୍ତ ବିଭାଗୀୟ ଅଧିକାରୀଙ୍କୁ କଠୋର ନିର୍ଦ୍ଦେଶ ଜାରି କରିଛନ୍ତି। ଏହି ନିଷ୍ପତ୍ତିର ମୁଖ୍ୟ କାରଣ ହେଉଛି ଭାରତ ନେପାଳ ସୀମାବର୍ତ୍ତୀ ଜିଲ୍ଲାଗୁଡ଼ିକରେ ହଠାତ୍ ସମ୍ପତ୍ତି ପଞ୍ଜୀକରଣର ସଂଖ୍ୟା ବୃଦ୍ଧି। ସୀମାବର୍ତ୍ତୀ ଅଞ୍ଚଳଗୁଡ଼ିକରେ ସମ୍ପତ୍ତି କାରବାରରେ ବ୍ୟାପକ ଆର୍ଥିକ ଅନିୟମିତତା ସମ୍ପର୍କରେ ଏକ ସରକାରୀ ତଦନ୍ତରୁ ପ୍ରକାଶ ପାଇବା ପରେ ଜାତୀୟ ସୁରକ୍ଷାକୁ ଦୃଷ୍ଟିରେ ରଖି ରାଜ୍ୟରେ କୌଣସି ପଞ୍ଜୀକରଣ ପ୍ୟାନ୍ କାର୍ଡ ବିନା କରିହେବ ନାହିଁ ବୋଲି ସରକାର ନିଷ୍ପତ୍ତି ନେଇଛନ୍ତି। ଏଥିସହିତ ପଞ୍ଜୀକରଣ ମହାନିରୀକ୍ଷକଙ୍କ ନିର୍ଦ୍ଦେଶନାମା ଅନୁଯାୟୀ ସମସ୍ତ ସହକାରୀ ମହାନିରୀକ୍ଷକ ଏବଂ ସବ୍ ରେଜିଷ୍ଟ୍ରାରମାନେ ଦଳଗୁଡ଼ିକର ପ୍ୟାନ୍ କାର୍ଡ ଅନଲାଇନରେ ଯାଞ୍ଚ କରିବାକୁ ବାଧ୍ୟ। ପଞ୍ଜୀକରଣ ପାଇଁ ଅନଲାଇନ ଆବେଦନର ପ୍ୟାନ୍ କାର୍ଡ ସ୍ତମ୍ଭକୁ ବାଧ୍ୟତାମୂଳକ କରାଯାଇଛି। ବିଭାଗର ଅନଲାଇନ ରେଜିଷ୍ଟ୍ରି ସଫ୍ଟୱେୟାର ପୂର୍ବରୁ ପ୍ୟାନ୍ କାର୍ଡ ଯାଞ୍ଚ କାର୍ଯ୍ୟକାରୀ କରିଛି। ତେବେ ସମ୍ପତ୍ତି ପଞ୍ଜୀକରଣ ଠକେଇ ଏବଂ ବେନାମୀ ସମ୍ପତ୍ତିକୁ ନଷ୍ଟ କରିବା ପାଇଁ ରାଜ୍ୟ ସରକାର ପଞ୍ଜୀକରଣ ରେକର୍ଡ ସହିତ ଆଧାର କାର୍ଡକୁ ଲିଙ୍କ କରିବା ବାଧ୍ୟତାମୂଳକ କରିଦେଇଛନ୍ତି। ସମ୍ପତ୍ତି କାରବାର ସମ୍ପର୍କରେ ଜାଣିବା ପାଇଁ ଡିଜିଟାଲ ପ୍ରମାଣ ବାଧ୍ୟତାମୂଳକ କରିବା ଉଚିତ ବୋଲି ବିଭାଗୀୟ ମନ୍ତ୍ରୀ ରବୀନ୍ଦ୍ର ଜୟସୱାଲ କହିଛନ୍ତି। ବ୍ୟୁରୋ ରିପୋର୍ଟ, ସର୍କାର ନ୍ୟୁଜ୍।